ନୀଳଗିରି ସାମ୍ବାଦିକଙ୍କୁ ପୋଲିସର ବେଡ଼ି ପକାଇବା ଘଟଣାରେ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ପୋଲିସର ଏଭଳି କାମକୁ ସେ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏପରିକି ଏଭଳି ଘଟଣା ଅମାନବୀୟ ଏବଂ ମାନବାଧିକାରକୁ କ୍ଷୁଣ୍ଣ କରୁଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସେ କହିଛନ୍ତି, ଏଭଳି ସ୍ପର୍ଶକାତର ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସେପଟେ ସାମ୍ବାଦିକଙ୍କ ଗୋଡ଼ରେ ଶିକୁଳି ପକାଇବା ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜିଲ୍ଲା ମାନବାଧିକାର କମିଶନ। ସେ ନୀଳଗିରିରେ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିବା ସହିତ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ନେଇଛନ୍ତି। ସେଭଳି ଅମାନୁଷିକ କାର୍ଯ୍ୟକୁ ସମାଲୋଚନା କରିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ପୋଲିସ ବିରୋଧରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ଜିଲ୍ଲା ମାନବାଧିକାର କମିଶନଙ୍କର ସଭାପତି।
ନୀଳଗିରିରେ ଯେଉଁ ଘଟଣାଟି ଘଟିଛି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗିରଫ କରିକି ତାଙ୍କୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବାଟା ନିହାତି ଦୁର୍ଭାଗ୍ୟଜନକ ଏବଂ ବେଆଇନ ମଧ୍ୟ। ଏବଂ ଏଇଟା ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ମାନବିକ ଅଧିକାରର ଘୋର ଉଲ୍ଲଂଘନ। ଏଇ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛୁ ଏବଂ ଏଇଟାକୁ ତୁରନ୍ତ କାଲି ଘଟଣାଟି ଜାଣିବା ପରେ ଏସ୍ପି ବାଲେଶ୍ୱରଙ୍କ ଦ୍ୱାରା ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ନିଯୁକ୍ତି କରାଯାଇଛି ଏହି ଘଟଣାଟିର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଯେ କେଉଁ ସର୍କମଷ୍ଟାନ୍ସରେ ସେ ସାମ୍ବାଦିକଙ୍କୁ ଗିରଫ କରାଗଲା। କେବଳ ବେଡ଼ି ପକାଇବା ନୁହେଁ, କେଉଁ ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା, ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଗଲା ଏବଂ ତାପରେ ସିଏ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କ ଗୋଡ଼ରେ କେଉଁ ପରିସ୍ଥିତିରେ ବେଡ଼ି ପକାଗଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଏଇଥିରେ ଯେଉଁ ଅଧିକାରୀ ଏଥିରେ ତାଙ୍କର ରୋଲ୍ ଥିବ, ଭୂମିକା ଥିବ, ଡାଇରେକ୍ଟ ଭୂମିକା ହେଉ, ପ୍ରତ୍ୟକ୍ଷ ଭାବରେ ଭୂମିକା ହେଉ କିମ୍ବା ପରୋକ୍ଷ ଭାବରେ ତାଙ୍କର ଭୂମିକା ହେଉ, ତାଙ୍କ ବିରୁଦ୍ଧରେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଘଟଣା ଦେଖୁଥିଲି, ମୁଁ ଆସି ଯାହା ଇନକ୍ୱାରି ବର୍ତ୍ତମାନ କଲି ଯେ ଜଣେ ଆମର ସାମ୍ବାଦିକ ଭାଇ ଯେଉଁ ଅଛନ୍ତି, ତାଙ୍କ ସହିତ କ'ଣ ସାମାନ୍ୟ ବଚସା ହେଇଥିଲା। ପୋଲିସ ଅଫିସର କ'ଣ ତାଙ୍କ ହୋମଗାର୍ଡ଼, ତାଙ୍କ ଦଳେଇ ତାଙ୍କ ନାମ କହୁଛନ୍ତି, ଯଦି ମୁଁ ଠିକ୍ ଥାଏ ତ ସାମାନ୍ୟ ବଚସାରୁ ଗୋଟେ ଅତ୍ୟଧିକ ଗୁରୁତର ଆଡ଼କୁ ଯାଇଛି। କ'ଣ ତାଙ୍କୁ ଫିଜିକାଲ ଟର୍ଚର କରାହେଇଛି, ବାଡ଼ାବାଡ଼ି ହେଇଛି। ତ କାଲି ଆମେ ଯାହା ଦେଖିଲୁ ଯେ ତାଙ୍କୁ ମଧ୍ୟ ହସ୍ପିଟାଲ ସ୍ଥାନାନ୍ତର କରାହେଇଛି। ସ୍ଥାନାନ୍ତର କଲା ହେଲା ପରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ବାଲେଶ୍ୱର ହସ୍ପିଟାଲରେ। ସେଥିରେ ସେ ତାଙ୍କର ମାନେ ଗୋଡ଼ରେ ହ୍ୟାଣ୍ଡକଫ୍ ପକା ହେଇଛି, ଯେଉଁଟା ଖଟ ମାନେ ହସ୍ପିଟାଲ ଖଟିଆରେ ମଧ୍ୟ ତାକୁ ବାନ୍ଧି ଦିଆହେଇଛି।